ତାପରେ ପିଲାମାନେ ଦେଖ, 3 ନମ୍ବର କ'ଣ କହୁଛି? ପାର୍ଶ୍ୱସ୍ଥ ଚିତ୍ରରେ CBD ଏଇ କୋଣଟା BCE କୋଣ ଠାରୁ ବୃହତ୍ତର ହେଲେ ଦର୍ଶାଅ ଯେ AB ବାହୁ greater than, sorry, AB less than AC। ନା AB ବାହୁଟା AC ପାଖରୁ ଛୋଟ ବୋଲି ଦେଖାଅ। ଆଗେ ଦେଖ, AB ଆଉ AC ଭିତରେ ସମ୍ପର୍କ କାଢ଼ିବାକୁ ହେଲେ ତାଙ୍କର କୋଣଗାକୁ ଦେଖ, ସମ୍ମୁଖୀନ କୋଣ ଭିତରେ ସମ୍ପର୍କଟା କାଢ଼ିଦେଲେ ବାହୁଗାର ସମ୍ପର୍କ ବାହାରିଯିବ ନା। AB ର ସମ୍ମୁଖୀନ ବାହୁ କୋଣ କିଏ? ଏଇଟା। AC ର ସମ୍ମୁଖୀନ କୋଣ କିଏ? ଏଇଟା। ତାହେଲେ ଏଇ ଦୁଇଟା ଭିତରେ ସମ୍ପର୍କ ଯଦି କାଢ଼ିପାରିବୁ, ତାହେଲେ ଏଇଟା କାଢ଼ିପାରିବା କି ନାହିଁ କହିଲ? କାଢ଼ିପାରିବା କି ନାହିଁ? କାଢ଼ିପାରିବୁ। ଦେଖ କେମିତିକା କାଢ଼ିବା ନା, ଏଇ ଦୁଇଟା କୋଣ ମିଶିଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ଜାଣିଛ କି ନାହିଁ? ନା ମେଜରମେଣ୍ଟ ଅଫ୍ CBD plus, ହଉ, ମେଜରମେଣ୍ଟ ଅଫ୍ CBD ସମାନ, ହଉ, ମେଜରମେଣ୍ଟ ଅଫ୍ CBD ବହିସ୍ଥ କୋଣ ତ୍ରିଭୁଜ ABC ର। ତାହେଲେ CBD ସମାନ ମୁଁ କ'ଣ ଲେଖିପାରିବି? ମେଜରମେଣ୍ଟ ଏ କୋଣ ଯୁକ୍ତ ମେଜରମେଣ୍ଟ ସି କୋଣ, ଇକ୍ୱେସନ୍ I. ସେମିତିକା ମେଜରମେଣ୍ଟ ଅଫ୍ BCE ସମାନ କ'ଣ ଲେଖିପାରିବି? ନା ଏ କୋଣ ଯୁକ୍ତ ବି କୋଣ, ଇକ୍ୱେସନ୍ 2I। ଏବେ I two I କୁ ତୁଳନା କର। କ'ଣ ଜାଣିଛ ତୁମେ? ନା ତମେ ଜାଣିଛ measurement of CBD less, sorry, measurement of CBD greater than measurement of BCE। ଏଇଟା ଜାଣିଛ କି ନାହିଁ? ଏବେ ଦେଖ, ଏବେ ମାନଗା ପକାଉ ତାଙ୍କର ନା ଏ କୋଣ ଯୁକ୍ତ ସି କୋଣ ଗ୍ରେଟର ଦେନ୍ ଏ କୋଣ ଯୁକ୍ତ କୋଣ ବି କୋଣ ହେଲା। ଦେଖ, ଏ କୋଣ ଏ କୋଣ କଟିଗଲା, ତାହେଲେ ସିଟା କାହା ପାଖରୁ ବଡ଼ କହିଲ? ବି କୋଣ ପାଖରୁ। ତେଣୁ ସି ର ସମ୍ମୁଖୀନ ବାହୁ କିଏ? ଏ ବି। ତେଣୁ ଏ ବିଟା ଗ୍ରେଟର ଦେନ୍ କ'ଣ ହବ? ଏ ସି ହେବ। ହେଲା, ପ୍ରମାଣ ହେଲା ତ? ଏଇଟା ହେଲା ପ୍ରୁଫ୍। ତାପର କ୍ୱେଶ୍ଚନକୁ ଚାଲ, 4 ନମ୍ବର ଦେଖ ନା, ପାର୍ଶ୍ୱସ୍ଥ ଚିତ୍ରରେ PQ ସମାନ PR। ତାହେଲେ PQଟା କାହା ସହିତ ସମାନ? PR ସହିତ। ଦର୍ଶାଅ ଯେ PS, ଏଇ PSଟା କାହା ପାଖରୁ ବଡ଼? ନା PQ ବାହୁ ପାଖରୁ ବଡ଼। ତାହେଲେ ଦେଖ, ଆଗେ ବାହୁ ସହିତ କିଏ କ'ଣ ସମ୍ପର୍କିତ ଦେଖ ନା, ଆଗେ ଏଇ ତ୍ରିଭୁଜଟାକୁ ଦେଖ ନା, PSQ ତ୍ରିଭୁଜରେ PQ ସମାନ PR। ତେଣୁ ଏଇ କୋଣ ସମାନ ଏଇ କୋଣ କି ନୁହେଁ? ଦେଖ, ତ୍ରିଭୁଜ PQR ରେ PQ ସମାନ କ'ଣ? PR, which implies measurement of PRQ is equal to measurement of PQR। ହଁ କି ନାହିଁ? ଏତିକ ତ। ଏବେ ଦେଖିଲ, ଏଇଟା କିସଟା? ତ୍ରିଭୁଜ PSQ ରେ ମେଜରମେଣ୍ଟ PQR ଏକ କି କୋଣ? ନା ବହିସ୍ଥ କୋଣ, ଏକ ବହିସ୍ଥ କୋଣ। ତୁମେ କ'ଣ ପଢ଼ିଛ? ନା ଏକ ବହିସ୍ଥ କୋଣ ତାର ଦୂରବର୍ତ୍ତୀ ଏକ ଅନ୍ତସ୍ଥ କୋଣର ପରିମାଣ ଠାରୁ ବୃହତ୍ତର ହୁଏ। ତାହେଲେ ଅତଏବ measurement of PQR, measurement of PQR greater than କାହା ପାଖରୁ? ନା greater than measurement of PSQ। ୟା ପାଖରୁ ବଡ଼ କି ବଡ଼ ନୁହେଁ କହିଲ? ବଡ଼ ତ। ତାହେଲେ PQR କୋଣଟା କାହା ପାଖରୁ ବଡ଼? PSQ ପାଖରୁ ବଡ଼ ହେଲା। PQR କୋଣଟା କାହା ପାଖରୁ ବଡ଼? PSQ ପାଖରୁ ବଡ଼। ସେମିତିକା କର, ତାହେଲେ କ'ଣ ହେବ ଏଟା? ଏବେ ଆଉ ଥରେ ଆସ, ତ୍ରିଭୁଜ, ଏଟା ଇକ୍ୱେସନ୍ I ଦେଇଦିଅ, ହେଲା। ସେମିତିକା ତ୍ରିଭୁଜ PQR ରେ ହେଲା, ତ୍ରିଭୁଜ PQR ରେ ଏଇ PQS କୋଣଟା କ'ଣ କହିଲ? ନା ମେଜରମେଣ୍ଟ ଅଫ୍ PQS ଟା ବହିସ୍ଥ କୋଣ। PQS ଟା ଦେଖ ବହିସ୍ଥ କୋଣ କି ନୁହେଁ? ତାହେଲେ ଇଏ କାହା ପାଖରୁ ବଡ଼ ହେବ କହିଲ? ନା PQS greater ଦେନ୍ ୟା ପାଖରୁ, ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ପାଖରୁ, PRQ ପାଖରୁ ବଡ଼ ହେବ। କାହା ପାଖରୁ ବଡ଼ ହେବ? PRQ ପାଖରୁ ବଡ଼ ହେବ। ସେମିତି ଆମେ କହିପାରିବା କି ନାହିଁ? ତାହେଲେ measurement of PQS greater than, PQS ଟା ଗ୍ରେଟର ଦେନ୍ କାହା ପାଖରୁ ହେବ? ନା PQR ପାଖରୁ। ଏଠି ତ ଦେଇଦେଇଛି, ସରି। ତାହେଲେ PQS ଏଇ କୋଣଟା କାହା ପାଖରୁ ବଡ଼ ହେବ, ସରି, କାହା ପାଖରୁ ଛୋଟ ହେବ? ପି, ଭୁଲ କହିଦେଲି, ସରି। ନା QS କୋଣ ଏଟା ବହିସ୍ଥ କୋଣ, ତାହେଲେ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଠୁ କ'ଣ ହେବ? ବଡ଼ ହେବ। ଅର୍ଥାତ୍ PRQ କୋଣ ପାଖରୁ ବଡ଼ ହେବ। PRQ କୋଣ ପାଖରୁ କ'ଣ ହେବ? ବଡ଼ ହେବ। ତେଣୁ PQSଟା PQR, PRQ PQR ତ ସେମ୍, ତେଣୁ ଇଏ ବି PQR ପାଖରୁ କ'ଣ ହେବ କହିଲ? ବଡ଼ ହେବ। ତେଣୁ ଏଇଟା ହେଲା ଇକ୍ୱେସନ୍ 2i। ଏଇ 2iର ମାନଟାକୁ ଆଇରେ ପକାଅ, ଏଇ 2iର ମାନକୁ ଆଇରେ ପକାଅ। ତେଣୁ ମେଜରମେଣ୍ଟ ଅଫ୍ PQSଟା କାହା ପାଖରୁ ବଡ଼ ହେବ? PSQ ପାଖରୁ ବଡ଼ ହେବ। ମେଜରମେଣ୍ଟ ଅଫ୍ PSQ ହେଲା। ତାହେଲେ କ'ଣ ହେବ ଏଠି ଦେଖ, PQSର ସମ୍ମୁଖୀନ ବାହୁ କିଏ? PS। ତେଣୁ PS greater than PQ proved ହେଲା। 4 ନମ୍ବର ଶେଷ ହେଲା।